ଗ୍ରାଉଣ୍ଡରେ ଗୋଟେ ଏଫଆଇଆର କୁ ଆମେ କ୍ୱାସ କରିପାରିବା? କୋଉ କୋଉ ଗ୍ରାଉଣ୍ଡରେ ଏଫଆଇଆର ଟା କ୍ୱାସ ହେଇଯାଏ? ଯଦି ସେ ଏଫଆଇଆର ଟା ଫଲ୍ସ ଏବଂ ଫେବ୍ରିକେଟେଡ ହେଇଥିବ, କିମ୍ବା ସେ ଏଫଆଇଆର ଯଦି ଧରନ୍ତୁ ଗୋଟେ ଫଲ୍ସ କିମ୍ବା ଫେବ୍ରିକେଟେଡ ଏଲିଗେସନ ଲଗାଯାଇଥିବ, ଯଦି ସେଥିରେ ଏଭିଡେନ୍ସ କମ୍ ଥିବ, ଲେକ୍ ଅଫ୍ ଏଭିଡେନ୍ସ ହଉଥିବ, କିମ୍ବା ଯଦି ଏକ କଗ୍ନିଜେବୁଲ ଅଫେନ୍ସ ହେଇନଥିବ, ତାହେଲେ ମଧ୍ୟ ଏଫଆଇଆର କ୍ୱାସ ହେଇପାରିବ। ଏବଂ ଯଦି କୌଣସି ମାଲାସିୟସ୍ ଇଣ୍ଟେନସନରେ କିମ୍ବା ଅଲ୍ଟେରିୟର ମୋଟିଭରେ, ମାନେ କାହାକୁ ମିଥ୍ୟାରେ ଫସେଇ ଦେବା ପାଇଁ କିମ୍ବା ଅନ୍ୟ କୌଣସି ଲାଭ ନେବା ପାଇଁ ଯଦି ତାର ଏଗେନଷ୍ଟରେ ମିଥ୍ୟା ଏଫଆଇଆର ମଧ୍ୟ ଦିଆଯାଇଥାଏ, ସିଏ ମଧ୍ୟ କ୍ୱାସିଂ ହେଇପାରିବ। ଏବଂ ସବୁଥିରୁ ବଡ଼ କଥା ହେଉଛି, ଆମେ ଜାଣିବା କଥା, ଏ କଥା ଆମେ ବି ଜାଣିବା କଥା, ପୋଲିସ ବନ୍ଧୁମାନେ ବି ଜାଣିବା କଥା କି ଯଦି ଜଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ, ତାର ଯୋଉ ଅଧିକାର ଅଛି, ସାମ୍ବିଧାନିକ ଅଧିକାର ଅଛି।